ମା ବିରଜାଙ୍କ ଆଜି ସ୍ୱର୍ଣ୍ଣକ୍ଷେତ୍ର ଦିବସ। ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା ଅବସରରେ ପାଳିତ ହେଉଛି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ସ୍ୱର୍ଣ୍ଣକ୍ଷେତ୍ର ଦିବସ। ଏଥିପାଇଁ ମାଙ୍କ ମନ୍ଦିର ହୋଇଉଠିଛି ଚଳଚଞ୍ଚଳ। ମାଙ୍କୁ ଦର୍ଶନ କରିବା ଓ କୃପା ଭିକ୍ଷା କରିବା ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପ୍ରାତଃ ସମୟରେ ମାଙ୍କୁ ସ୍ନାନ କରାଯାଇ ସ୍ୱତନ୍ତ୍ର ଭାବେ ସାବିତ୍ରୀ ବେଶରେ ସଜ୍ଜିତ କରାଯାଇ ପିଠା ଭୋଗ ନୈବେଦ୍ୟ ଅର୍ପଣ କରାଯାଇଛି। ମାଙ୍କର ଏହି ଦର୍ଶନ ନିମନ୍ତେ ଯାଜପୁର ସମେତ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଯାଜପୁର ଟାଉନରୁ ଆମ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆଜି ମା ବିରଜାଙ୍କ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ କରାଯାଉଛି, କ'ଣ ସବୁ ରୀତିନୀତି ରହିଛି ଆଜିର ମାଙ୍କର?
ନିଶ୍ଚିତ ଭାବରେ କହି ରଖିବି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେଉଁଭଳି ଭାବରେ ଆଜି ମାଙ୍କର ଯୋଉ ରହିଛି ସ୍ୱର୍ଣ୍ଣକ୍ଷେତ୍ର ଦିବସ ପବିତ୍ର ତ୍ରିବେଣୀ ଅମାବାସ୍ୟା ତିଥିରେ ପାଳନ କରାଯାଉଛି। ସେଥିପାଇଁ ଦେଖିବେ ସମଗ୍ର ଅଞ୍ଚଳ ଆଜି ଲୋକାରଣ୍ୟ ହୋଇପଡୁଛି। ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁଙ୍କର ଆଜି ସମାଗମ ହୋଇଛି ଟିକେ ମାଙ୍କର ଏଇ ପୁଣ୍ୟ ତିଥିରେ ମାଙ୍କର ଦର୍ଶନ ପାଇଁ। ଆମ ପାଖରେ ଅଛନ୍ତି ପୂଜାକ, ସିଧାସଳଖ ଆଲୋଚନା କରିବା। ଦେଖିବେ ଆଜି ମାଙ୍କର ଯୋଉ ତ୍ରିବେଣୀ ଅମାବାସ୍ୟା ରହିଛି, କିଭଳି ରହିଛି ଆଜି ମାଙ୍କର ନୀତିକାନ୍ତି?
ଦେଖନ୍ତୁ, ପ୍ରାତରୁ ମାଙ୍କର ସ୍ନାନ କରାଯାଇଥିଲା ଏବଂ ମାଙ୍କର ବେଶ କରାଯାଇଥିଲା ଏବଂ ପୈଷ୍ଟିକ ନୈବେଦ୍ୟ କରାଯାଇଥିଲା। ତାପରେ ମାଙ୍କର ପୁନର୍ବାର ମହାସ୍ନାନ କରାଗଲା ଏବଂ ତାଙ୍କୁ ସାବିତ୍ରୀ ବେଶରେ କରାଗଲା, ବେଶ କରାଗଲା ଏବଂ ଚନ୍ଦନ ଲାଗି କରାଗଲା। ଏଥିସହିତ ବଡ଼ସିଂହାର ବେଶ କରାଗଲା। ତାପରେ ମାଙ୍କର ନୀତିକାନ୍ତି ଷୋଡ଼ଶ ଉପଚାର ପୂଜାରେ ହେବ ଏବଂ ଆମର ଗାୟତ୍ରୀ ମନ୍ତ୍ରରେ ଦେବୀ ପୂଜା ପାଇବେ ଏବଂ ସାବିତ୍ରୀ ରୂପରେ ଦର୍ଶନ ଦେବେ। ତା ସହିତ ମାଘ ଦର୍ଶେ ସମପ୍ରଭା ରବି କୋଟି ସମପ୍ରଭା ମାଘ ପ୍ରଖେଚ ମଧ୍ୟାହ୍ନେ ବିରଜା ସା ସନାତନୀ ଗାୟତ୍ରୀ ମନ୍ତ୍ରାଜନ ପୂଜା କର୍ମ ସମାଚରିତ। ଅର୍ଥାତ୍ ଗାୟତ୍ରୀ ମନ୍ତ୍ର ଦ୍ୱାରା ମା ଆଜି ପୂଜା ପାଇବେ। ମାଘ ମାସର ତ୍ରିବେଣୀ ଅମାବାସ୍ୟା ମଧ୍ୟାହ୍ନ ସମୟ ଶ୍ରବଣା ନକ୍ଷତ୍ରରେ ମା ଏ ଧରାପୃଷ୍ଠକୁ ଆବିର୍ଭାବ ହୋଇଥିଲେ। ତେଣୁକରି ସେଇ ଦିନକୁ ଆମେ ତ୍ରିବେଣୀ ଅମାବାସ୍ୟା ଦିନ ଆମେ ମାଙ୍କର ଜନ୍ମ ନକ୍ଷତ୍ରକୁ ପାଳନ କରିଥାଉ ଏବଂ ବହୁ ଶ୍ରଦ୍ଧାଳୁ ଏଠାକୁ ଆସିଥାନ୍ତି ଏବଂ ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ କରନ୍ତି, ଦର୍ଶନ କରିବା ସହିତ କରୁଣା ଲାଭ କରନ୍ତି।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଆଜି ସ୍ୱତନ୍ତ୍ର ପୂଜାର୍ଚ୍ଚନା ରହିଛି। ଆମ ପାଖରେ ଅଛନ୍ତି ଶ୍ରଦ୍ଧାଳୁ, ଦେଖିବେ ମାଙ୍କର ଦର୍ଶନ ପାଇଁ ଆସିଥିଲେ।
ବିଲକୁଲ, ମାଙ୍କ ଦର୍ଶନ ପାଇଁ ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି, ହଜାର ହଜାର ଶ୍ରଦ୍ଧାଳୁ, ଏବଂ ତାଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ସବୁ ପ୍ରକାର ବ୍ୟାପକ ବନ୍ଦୋବସ୍ତ ବି କରାଯାଇଛି ମନ୍ଦିର ପ୍ରଶାସନ ତରଫରୁ। ଧନ୍ୟବାଦ ଆପଣଙ୍କୁ। ଦେବାଶିଷ ସାହୁ ଯାଜପୁର ଟାଉନରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।